ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସତର୍କତା ଦୃଷ୍ଟିରୁ ଏଠାରେ ଚାରିଧାମ ଯାତ୍ରାକୁ ରବିବାର ସ୍ଥଗିତ ରଖାଯାଇଛି। ଅନେକ ଜିଲ୍ଲାରେ ପ୍ରବଳ ବର୍ଷାକୁ ସ୍ଥଗିତ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗଡ଼ୱାଲ କମିଶନର ବିଜୟ ଶଙ୍କର ପାଣ୍ଠେ କହିଛନ୍ତି। ପରବର୍ତ୍ତୀ ଅଟେ ହେଉଛି ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଅଟେ ହେଉଛି ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ, ପହଣ୍ଡି ବିଜେରେ ଝୁଲି ଝୁଲି ଆସୁଛନ୍ତି ତିନି ଠାକୁର। ଜୟ ଜଗନ୍ନାଥ ଧ୍ୱନିରେ ଆଜି କମ୍ପୁଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ପୁରୀ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଲୋକାରଣ୍ୟ ପାଲଟିଛି ଶ୍ରୀକ୍ଷେତ୍ର। ଭକ୍ତଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି ମହାବାହୁ ତିନି ଠାକୁର। ବଡ଼ଦାଣ୍ଡରେ ଘଡ଼ ଘଡ଼ ହୋଇ ଜନ୍ମବେଦୀକୁ ଯିବେ ନଟିଆ ଠାକୁର ନଟବର। ବଡ଼ଦାଣ୍ଡରେ ପ୍ରସ୍ତୁତ ତିନି ରଥ ପଥ ବି ତା ଛାତି ଉପରେ ରଥକୁ ଗଡ଼େଇବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ପରବର୍ତ୍ତୀ ଅଟେ ହେଉଛି ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରଥରେ କରିବେ ମହାପ୍ରଭୁଙ୍କର ଦର୍ଶନ। ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ପୁରୀ ତାଳବଣିଆଠାରେ ହେଲିପ୍ୟାଡରେ ଅବତରଣ କରିବା ପରେ ସେଠାରୁ ସୁରକ୍ଷା ଭିତରେ ଯାଇ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେ ଦେବୀ ସୁଭଦ୍ରାଙ୍କ ରଥ ଟାଣିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅଟେ ହେଉଛି ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 73,090, 22 କ୍ୟାରେଟ ସୁନା 67,000 ଟଙ୍କା। ସେହିପରି ଓଡ଼ିଶାର ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନା 67,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 73,090 ଟଙ୍କା ରହିଛି। ପରବର୍ତ୍ତୀ ଅଟେ ହେଉଛି ଭୁଶୁଡ଼ିଲା 5 ମହଲା କୋଠା, ମାଟି ତଳେ ଚାପି ହୋଇ 7 ଜଣଙ୍କର ମୃତ, ଫସି ରହିଛନ୍ତି ଅନେକ ଲୋକ। ଗୁଜୁରାଟ ସୁରଟରେ ଅଘଟଣ, 5 ମହଲା ବିଲ୍ଡିଂ ଭୁଶୁଡ଼ିବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକ ମାଟି ତଳେ ଫସି ଯାଇଛନ୍ତି। ଖବର ପାଇବା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ପରବର୍ତ୍ତୀ ଅଟେ ହେଉଛି ଛତିଶଗଡ଼ର ସୁକମାରେ 5 ନକ୍ସଲ ଗିରଫ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଛତିଶଗଡ଼ର ସୁକମା ଜିଲ୍ଲାରେ 5 ନକ୍ସଲଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ତେବେ ବୋରେଲ ଗୋଲ୍ଡେନ ଲଞ୍ଚର ଏବଂ ସୋଲ ଗୋଟିଏ ଟିଫିନ୍ ବୋମା ଜବତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟେ ହେଉଛି କଟକରୁ ପୁରୀ ଗଡ଼ିବ 200 ବସ୍। ପୁରୀ ରଥଯାତ୍ରାକୁ ଯାତ୍ରୀ ପରିବହନ ପାଇଁ କଟକରୁ ପ୍ରାୟ 200 ବସ୍ ଗଡ଼ୁଛି। କଟକ ନେତାଜୀ ବସ୍ ଟର୍ମିନାଲରୁ ବସ୍ଗୁଡ଼ିକ ଯାତ୍ରୀ ନେଇ ପୁରୀ ଅଭିମୁଖେ ଯାତ୍ରା କରିବେ। ଯାତ୍ରାରେ ପୁରୀକୁ ଯାତ୍ରୀ ପରିବହନ ପାଇଁ CNBTରେ ସ୍ୱତନ୍ତ୍ର ଭାବେ 13ଟି ବେ ରିଜର୍ଭ ରଖାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟେ ହେଉଛି ବର୍ଷାରେ ଭିଜିବ ବଡ଼ଦାଣ୍ଡ, ପୁରୀ ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ତେବେ ଆଗାମୀ 24 ଘଣ୍ଟାରେ 7 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଜି ପ୍ରବଳ ବର୍ଷା ପାଇଁ ପୁରୀ ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 2 ଜିଲ୍ଲା କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କର। ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜମିଗୁଡ଼ିକକୁ ଜବରଦଖଲ ମୁକ୍ତ କରିବା ପାଇଁ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସହର ଓ ଗାଁରେ ଜବରଦଖଲରେ ଥିବା ସରକାରୀ ଜମିଗୁଡ଼ିକକୁ ଚିହ୍ନଟ କରି ତେବେ ପ୍ରଚଳିତ ଆଇନ ଅନୁସାରେ ତାକୁ ଜବରଦଖଲ ମୁକ୍ତ କରିବା ପାଇଁ କୁହାଯାଇଛି। ଏହା ସହିତ ଉକ୍ତ ସରକାରୀ ଜମିଗୁଡ଼ିକକୁ ତାର ବଡ଼ା ଘେରାଉ ସହିତ ସରକାରଙ୍କ ନିଷ୍ପତ୍ତି ବୋଲି ସ୍ପଷ୍ଟ ଭାବରେ ଡିସପ୍ଲେ ବୋର୍ଡ଼ ଲଗାଇବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ପିଏମ୍ କିଷାନରେ ସାମିଲ ହେବେ ସବୁ ଯୋଗ୍ୟ ଚାଷୀ। ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ସାମିଲ ହୋଇପାରି ନାହାନ୍ତି, ସେମାନଙ୍କୁ ସାମିଲ କରାଯିବ। ଏଥିପାଇଁ ସରକାର ଆବଶ୍ୟକ ବ୍ୟବସ୍ଥା ଓ ନିୟମ ପ୍ରସ୍ତୁତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେହିପରି ପ୍ରଥମେ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଅଟେ ହେଉଛି ନିଟ୍ ୟୁଜି କାଉନସିଲିଂ ସ୍ଥଗିତ, ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ସ୍ନାତକ ମେଡ଼ିକାଲ ପାଠ୍ୟକ୍ରମରେ ପ୍ରବେଶ ପାଇଁ ବାଧ୍ୟତାମୂଳକ ଥିବା ନିଟ୍ ୟୁଜି କାଉନସିଲିଂକୁ ନିଟ୍ 2024 କାଉନସିଲିଂକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପୂର୍ବରୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆଜି ତାରିଖରୁ ନିଟ୍ କାଉନସିଲିଂ ପ୍ରକ୍ରିୟା ଅନୁଷ୍ଠିତ ହେବା ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବେ ସୂଚନା ରହୁଅଛି, ପରବର୍ତ୍ତୀ ବିଜ୍ଞପ୍ତି ନ ଆସିବା ପର୍ଯ୍ୟନ୍ତ ଏବେ କାଉନସିଲିଂ ହଟିଛି। ପରବର୍ତ୍ତୀ ଅଟେ ହେଉଛି ମହିଳାଙ୍କୁ ସରକାରଙ୍କର ବଡ଼ ଭେଟି, ସ୍ତ୍ରୀ ସ୍କିମ୍ରେ ମିଳିବ ଇ ସାଇକେଲ। ଏହି କାଗଜ ଦରକାର ପଡ଼ିବ। ଗ୍ରାମୀଣ ମହିଳାଙ୍କୁ ଇ ସାଇକେଲ ଯୋଗାଇ ଦେବେ କେନ୍ଦ୍ର ସରକାର। ଜାଣନ୍ତୁ କେଉଁ ଯୋଜନା ଅଧୀନରେ ମହିଳାଙ୍କୁ ଏହି ଲାଭ ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସରକାରକୁ ଆସିବା ପରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରୁଛନ୍ତି। ଏହି କ୍ରମରେ ମହିଳାଙ୍କର ଉନ୍ନତି ଓ ସେମାନଙ୍କୁ ସଶକ୍ତ କରାଇବା ପାଇଁ ସରକାର ଏକ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି, ଯାହା ଅଧୀନରେ ମହିଳାମାନଙ୍କୁ ଇ ସାଇକେଲ ମିଳିବା ପାଇଁ ଯାଉଛି। ଏହି ଯୋଜନାର ନାମ ସ୍ତ୍ରୀ। ତେବେ ସ୍ତ୍ରୀ ଆନାଟେସନ୍ ଥ୍ରୋ ଇଲେକ୍ଟ୍ରିକ୍ ବା ଇ ବାଇସାଇକେଲ ମିଳିବ। ତେବେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ଇ ସାଇକେଲ ପ୍ରଦାନ କରିବେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଶୁକ୍ରବାର ଦିନ ତେବେ କନଭେନ୍ସ ଏଜେନ୍ସି ସିଭିଏସ୍ ଲିମିଟେଡ୍ ସହିତ ଏକ ତେବେ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି, ଯାହା ସୂଚନା ଆସୁଅଛି। ସ୍ୱୟଂ ସହାୟକ ମହିଳାମାନଙ୍କୁ ଇ ସାଇକେଲ ମୋଦି ସରକାର ଯୋଗାଇ ଦେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି ଏଣିକି ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ ଓ ଚିନି, ପ୍ରସ୍ତୁତ ହେଲା ଫାଇଲ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଚେତାବନୀ, ଆସନ୍ତା ମାସରୁ ଆଉ ମିଳିବନି ମାଗଣା ରାସନ। ଜାଣନ୍ତୁ କେଉଁଠି ଆଉ କାହାକୁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନ କାର୍ଡ଼କୁ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛି। ଯେଉଁମାନଙ୍କର ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବା ନେଇ ଫାଇଲ ପ୍ରସ୍ତୁତ ହେଉଛି। ବାସ୍ତବରେ 80 କୋଟିରୁ ଅଧିକ ଲୋକ ମାଗଣା ରାସନ ପାଉଛନ୍ତି। ଅନୁସନ୍ଧାନକାରୀ ସଂସ୍ଥାର ସୂତ୍ରରୁ ଜଣାପଡ଼ିଛି ଯେ ପ୍ରକୃତ ରାଜ୍ୟରେ ନକଲି ରାସନ କାର୍ଡ଼ଧାରୀ ଅଛନ୍ତି। ବର୍ତ୍ତମାନ ଏପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେନି। ତେବେ ଏହି ଯୋଜନାରେ ଜାଲିଆତି ହେତୁ ଅନେକ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଏହି ଯୋଜନାରୁ ଲାଭ ପାଉଛନ୍ତି। ରାସନ ଯୋଜନା ହେଉଛି ସରକାରଙ୍କ ଏକ ଉଚ୍ଚକୋଟୀର ଯୋଜନା, କିନ୍ତୁ ଏହି ଯୋଜନାରେ ଠକେଇ ସାମ୍ନାକୁ ଆସୁଅଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକସଦାତା ହୋଇଥିଲେ ମଧ୍ୟ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ଚାରିଚକିଆ କାରରେ ମାଗଣା ରାସନ ଆଣିବା ପାଇଁ ଯାଉଛନ୍ତି। ବିଭାଗୀୟ ସୂଚନା ଅନୁଯାୟୀ ଏପରି ଲୋକଙ୍କ କାର୍ଡ଼ ବାତିଲ ହୋଇଯିବ ଯିଏ ପ୍ରକୃତରେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଖୁବ୍ ଶୀଘ୍ର ଏକ ଏବେ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ ଏବେ କଟିବ। ସୂଚନା ରହୁଛି, ରାସନ ଯେଉଁଠି ଆପଣ ଆଣିବା ପାଇଁ ଯାଉଛନ୍ତି ସେ ଡିଲରଙ୍କ ଆପଣଙ୍କ ଲିଷ୍ଟ ଦେବେ, ସେହି ସବୁ ଲୋକମାନଙ୍କୁ ରାସନ ମିଳିବ ନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।